ସମୁଦ୍ରର 91 କିଲୋମିଟର ତଳେ ଭୂକମ୍ପକୁ ନେଇ ବଢ଼ୁଛି ଭୟ। ପୁରୀ ନିକଟ ସମୁଦ୍ର ତଳେ ଫଲ୍ଟ ଲାଇନ୍ ସୃଷ୍ଟି ହୋଇଥିବା ଅନୁମାନ କରାଯାଉଛି। ଆଗକୁ ହେଲେ ଭୟଙ୍କର ରୂପ ନେଇପାରେ ଭୂକମ୍ପ। ସମୁଦ୍ରରେ ଆସିପାରେ ବଡ଼ ସୁନାମି। ମଙ୍ଗଳବାର ସକାଳ 6ଟାରେ ପୁରୀରୁ 286 କିଲୋମିଟର ଦୂର ସମୁଦ୍ରର 91 କିଲୋମିଟର ତଳେ ଭୂକମ୍ପ ବୈଜ୍ଞାନିକମାନଙ୍କୁ ଆଶ୍ଚର୍ଯ୍ୟ କରିଛି। ପୂର୍ବରୁ ସମୁଦ୍ରର ଏତେ ତଳେ ଫଲ୍ଟ ଲାଇନ୍ ଥିବା ନେଇ ସୂଚନା ନଥିଲା। ଏହି ଘଟଣା ପରେ ଏହାକୁ ନେଇ ତନାଘନା ଆରମ୍ଭ କରିଛି National Centre for Seismology. Geological Survey of India ଏହାର ଅନୁଧ୍ୟାନ ପାଇଁ ଯେଉଁ ଟିମ୍ ଗଠନ କରିଛି, ସେଥିରେ ଓଡ଼ିଶା ଓ ପଶ୍ଚିମବଙ୍ଗର ବୈଜ୍ଞାନିକମାନେ ଅଛନ୍ତି। ହାଇଦ୍ରାବାଦ ସ୍ଥିତ Indian National Centre for Ocean Information ସର୍ଭିସେସର ବୈଜ୍ଞାନିକମାନେ କହିଛନ୍ତି, ଏଭଳି ଅସ୍ୱାଭାବିକ ଭୂକମ୍ପ ଓ ଫଲ୍ଟ ଲାଇନ୍କୁ ନେଇ ଅନୁଧ୍ୟାନ କରାଯିବାର ଆବଶ୍ୟକତା ରହିଛି। 10 ବର୍ଷ ପୂର୍ବରୁ ବଙ୍ଗୋପସାଗରରେ ଅନୁରୂପ ଘଟଣା ଘଟିଥିଲା। ତେଣୁ ସମୁଦ୍ର ତଳେ ଏହି ଅଞ୍ଚଳରେ ଏକ ଫଲ୍ଟ ଲାଇନ୍ ଥିବା ନେଇ ଅନୁମାନ କରାଯାଉଛି। ଅଧିକାଂଶ ଭୂମିକମ୍ପ ହେବାର କାରଣ ହେଉଛି ଫଲ୍ଟ ବାଉଣ୍ଡରୀରେ ପ୍ଲେଟ୍ ଜଙ୍କସନ୍ ଅବସ୍ଥିତ ଥାଏ। ଏହା ମଧ୍ୟ କୁହାଯାଏ, ଭୂମିକମ୍ପ ଦ୍ୱାରା ଯଦି ଟେକ୍ଟୋନିକ୍ ପ୍ଲେଟ୍ ଫଲ୍ଟ ବାଉଣ୍ଡରୀ ଯଦି ଘୁଞ୍ଚିଯାଏ, ତେବେ ଭୂମିକମ୍ପର ପ୍ରବଣତା ବଢ଼ିଯାଏ। ପୁରୀ ନିକଟରେ ସମୁଦ୍ରରେ ଯଦି ଏଭଳି ସ୍ଥିତି ଉପୁଜେ, ତେବେ ସମୁଦ୍ର ମଧ୍ୟ ଏକ ଭୟଙ୍କର ରୂପ ନେବାର ସମ୍ଭାବନା ରହିଛି।